68ତମ ରାଜ୍ୟ ଆଥଲେଟିକ୍ସ ମିଟ୍ରେ ଝାରସୁଗୁଡ଼ାର ପ୍ରତିଯୋଗୀମାନେ ମୋଟ 17ଟି ପଦକ ହାସଲ କରି ଜିଲ୍ଲା ପାଇଁ ଆଣିଦେଇଛନ୍ତି ଗର୍ବ ଓ ଗୌରବ। ଓଡ଼ିଶା ଆଥଲେଟିକ୍ସ ଆସୋସିଏସନ୍ ଓ କିଟ୍ର ମିଳିତ ଉପକ୍ରମରେ ଆୟୋଜିତ ଖେଳକୁଦ ପ୍ରତିଯୋଗିତା, ଯାହା 7 ଏପ୍ରିଲରୁ 11 ଏପ୍ରିଲ ପର୍ଯ୍ୟନ୍ତ ଭୁବନେଶ୍ୱରଠାରେ ଆୟୋଜିତ ହୋଇଥିଲା, ଏଥିରେ ଝାରସୁଗୁଡ଼ାର 45 ଜଣ ଖେଳାଳି ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ 9 ଜଣ ସ୍ୱର୍ଣ୍ଣ ପଦକ, 5 ଜଣ ରୌପ୍ୟ ପଦକ ଓ 3 ଜଣ ବ୍ରୋଞ୍ଜ ପଦକ ପାଇଛନ୍ତି। ଝାରସୁଗୁଡ଼ାର ପଦକ ବିଜେତା ଟିମ୍ ଆଜି ତପସ୍ୱିନୀ ଏକ୍ସପ୍ରେସରେ ଭୁବନେଶ୍ୱରରୁ ଫେରିବା ପରେ ଝାରସୁଗୁଡ଼ା ରେଳ ଷ୍ଟେସନରେ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜିଲ୍ଲା କ୍ରୀଡ଼ା ସଂଘ ସାଧାରଣ ସମ୍ପାଦକ ତାପସ ରାୟ ଚୌଧୁରୀ, ଜିଲ୍ଲା କ୍ରୀଡ଼ା ସଂଘ ଉପାଧ୍ୟକ୍ଷ ଡିଲେଶ୍ୱର ରାଓ, କ୍ଲେମେଣ୍ଟ ଆର୍ନୋଲ୍ଡ, ସମାରୁ କିଷାନ, କମ୍ପାଉଣ୍ଡର ବେହେରା, ମାନସ ଆଚାର୍ଯ୍ୟ ସମେତ ବହୁ କ୍ରୀଡ଼ାବିତ୍ ସେଠାରେ ଉପସ୍ଥିତ ଥିଲେ।